ନି ପାରେ କେଁ, ହେଥିର୍ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ଭ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଆଉ ଆଜକା ହଉଛେ ଗୁରୁବାର, 23 ତାରିଖ। ଏଇଟା ସକାଳ ହେଇଗଲାନ 6:30। ଆଉ ମୁଇଁ କିନି ଏଇଟା ଉପରେ ବସିଛେଁ, ଛାତ ଉପରେ। ଆପଣମାନକେ ତ କାଲି କହିଥିଲି କାଣା ଯେ ମୁଇଁ ସେଟା ଆପଣମାନକେ ଆଜିର ଭିଡ଼ିଓରେ କହିବି। କାଏଁଥିଲାଗି ମୁଇଁ ଏଖେନ୍ ସକାଳୁ ଟିକେ ବାହାରେ ବସୁଛେଁ, ଅଧା ଘଣ୍ଟା ଘଣ୍ଟେ ଲାଗି କହିବି। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ରୀନ୍ ଟି ନେଇକିରି ପଲେଇ ଆଇଥିଲି। ପିଇଦେସି ଟିକେ ଗ୍ରୀନ୍ ଟିକେ, ତାର୍ପରେ କଥା ଲାଗବି। ତାର୍ନୁ ଆଜିର ଭ୍ଲଗ୍କେ ବି ଷ୍ଟାର୍ଟ କରିଦେମା। ଆଉ କାହିଁ କାହିଁ ଯିବି କାଣା ଆପଣମାନଙ୍କର ସାଙ୍ଗେ ସେୟାର କରିବି। କଣ୍ଟିନ୍ୟୁ ରହନ୍ ଭ୍ଲଗ୍ରେ। ଆଉ ଏଇଟା ବାହାରିଛୁ, ଆମର୍ ବାବୁର ଆଜକା ରିଜଲ୍ଟ ଦେବେ ବେଲେ ଏଇଟା ଆଜ୍ଞା ଆଉ ମୁଇଁ ଏଇଟା 8:30 ବଜେ ବାହାରିଛୁ। 8 8:30 ବଜେ ଭିତରେ ବୋଧେ, ମନେ ନି ପଡ଼ବାର୍। ଦିନକର ଭିଡ଼ିଓ ଆର ଦିନ ଭଏସ୍ ଓଭର୍ ଦେଲା ବେଲେ କେନ୍ କେନ୍ଟା ଭୁଲି ହେଇଯିସି। ଠିକ୍ ଅଛି, ଆଦେ ସ୍କୁଲ ବି ପହଞ୍ଚି ଗଲୁନ। ତାଙ୍କର୍ ସ୍କୁଲର ସାମ୍ନାଟା ବି ଟିକେ ଦେଖେଇ ଦେଇଛେଁ। ଆଘା ଆଘା ଡର୍ ଲାଗ୍ସି ମତେ ଟିକେ ଭିଡ଼ିଓ କରବାର୍ ଲାଗି। ଆଉ ଭିତରେ ମୁଇଁ ନି ଦେଖେଇନ, ଜଷ୍ଟ ବାହାରଟା ଟିକେ ଦେଖେଇ ଦେଇଛେଁ। ତାର୍ପରେ ଆମେ ରିଜଲ୍ଟ ନେଇକିରି ଆସିଲା ବେଲେ ସେ ବାଇପାସ୍ ନେ ଯେନ୍ ତାରିଣୀ ମନ୍ଦିର ଅଛି ଆମର୍, ସେ ମନ୍ଦିରକେ ଯାଇଥିଲୁ। ସେନେ ମା'ଙ୍କର୍ ଟିକେ ଦର୍ଶନ କରିଦେଲୁ। ଚୈତ ମାସେ ପଛେ ଫେର୍ ଆଉ ଯାଇପାରମୁ କି ନି ପାରୁ କହିକିରି ହେନେ ବି ଯାଇକିରି ଟିକେ ଦର୍ଶନ କରିଦେଲୁ। ଆପଣମାନେ ବି ମା ତାରିଣୀଙ୍କେ ଦର୍ଶନ କରୁନ୍। ଆଉ ଇଟା ଘର୍ ପଲେଇ ଆସ୍ଲି। ତାର୍ପରେ କିନି ମୁଇଁ ଆମିଲ୍ ରାନ୍ଧୁଥିଲି ଆଉ ଆଜ୍ଞା କିନି ପଣସ ଧରିକିରି ଆଇଲେ। ଆଗରୁ ବି ଆପଣମାନକେ କହିଛେ ମୁଇଁ, ତାଙ୍କର୍ ଫେଭରେଟ୍ ଏ ପଣସ, ବେଲେ କାଟଲା ପଣସ ନେଇକିରି ଆଇଲେ। ଆଉ ଏଇଟା ମୁଇଁ ଫିର୍ ଇଟା ସାଙ୍ଗେ ସାଙ୍ଗେ ବସାଲି ଯେ ଜଷ୍ଟ ଟିକେ ବାଗିର୍ ଅଧିକା ସିଝିଗଲା କହୁନ୍। ଆମେ ଆପଣମାନକେ ନି କହିଥିଲି କାଁ, ଦୁଇ ପ୍ରକାର ତିନି ପ୍ରକାର ଟାଇପ୍ର ମୁଇଁ ପଣସକେ ରାନ୍ଧସି ତରକାରୀ। ଆଉ ସେଦିନ ଖାଲି ପଣସ କଷା ବନେଇଥିଲି, ସେଥି ଆଉ କିଛି ନି ଦେଇ ଖାଲି ପଣସ ଆଉ ମସଲା ଦେଇକିନା କଷିଥିଲି। ମାନେ ଦେଖିଛନ୍ ଆପଣମାନେ ସେ ଭିଡ଼ିଓକେ ବି। ଆଉ ଆଜକା କିନି ଦେଖୁନ୍, ଇଟା ପଣସ ଆଉ ଚନା ଦାଏଲ୍ ଏ ଦୁହିଟାକେ କିନି ସିଝେଇ ଦେଇଛେଁ। ଗୋଟେ ସିଟି ଏକ୍ସଟ୍ରା ହେଇଗଲା, ଟିକେ ବେଶୀ ସିଝିଗଲା କହୁନ୍। ତାରପରେ ଦେଖୁନ୍, ଇଆଡ଼େ ପିଆଜ ଆଉ ଗରମ ମସଲା, ତେଜପତର ମୁଇଁ ଭାଜି ଦଉଛେଁ। ସେନୁ ଇଥି ନୁନ୍, ହଳଦୀ ମାନେ ଆଉ ମିର୍ଚା ପାଉଡ଼ର, ମୁଇଁ ଯେନ୍ ପ୍ରୋସେସ୍ରେ ରାନ୍ଧସି ସେଇ ପ୍ରୋସେସ୍ରେ ହିଁ ଇଟା ମୁଇଁ ମସଲା ସବୁ ଲଗେଇକିରି ରାନ୍ଧିଦେବି। ମାନେ ମସଲାକେ ଆପଣମାନେ ଯେତ୍କି କଷବେ କିନି ତାର୍ ଟେଷ୍ଟଟା ହେତ୍କି ବଢ଼୍ସି। ଆଉ ଦେଖୁନ୍, ହେଇଗଲା ମୋର୍ ଆଦେ ପିଆଜ ଭଜା। ଏଇଥିନ ମୋର୍ କଲର୍ ଆଏସି, ମୁଇଁ କିଛି କଲର୍ ମିର୍ଚା ୟୁଜ୍ ନି କରେଁ, ହେଇ ପାଉଡ଼ର ମିର୍ଚା ହିଁ ୟୁଜ୍ କର୍ସି ସବୁବେଲେ। ସେଇ କଥାଟା ମୁଇଁ ଆପଣମାନକେ କହିଛେଁ। ତାର୍ପରେ ଦେଖୁନ୍, ଇଥି ଦେଇଦେଲି ମୁଇଁ ବଟା ମସଲା। ଆଉ ଇଟା କିନି 12:30 କି 12:15 ଆଡ଼େ ହେଇଯାଇଥିଲା ନ, ବେଲେ ହେଟା ଆଜ୍ଞାକେ କହିଲି ଯେନ୍ଟା ଆନବାର୍ କଥା ଜଲ୍ଦି ଟିକେ ଆନତ କିନି, ଆଉ ଭଲ୍ ବି ଲାଗ୍ବାନି ମୋତେ। ମୁଇଁ ହେଟା ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍କେ, ଜାନିପାରବେ ମୋର୍ କାଣା ହେଇଛେ। ବୁର୍ଲା ଯାଇଥିଲୁ, ଡକ୍ଟର କାଣା କହିଲେ କାଣା ନି, ତାର୍ପରେ ସେ ସବୁଟା ଜାନିପାରବେ। ବିନା ସ୍କିପ୍ କରିକିନା ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ କାଣା କହିବି ଦେଖୁନ୍, ଖାଲି ନୂଆ କହିଲେ ଯେନ୍ତା ରାନ୍ଧସନ୍ ହେନ୍ତା ରାନ୍ଧିଛେ, ଖାଲି ଚନା ଦାଇଲଟା ଏକ୍ସଟ୍ରା ଦେଇଛେ। ଆପଣମାନେ ବି ଜାଣିଥିବେ, କିନ୍ତୁ ମୁଇଁ ଏନ୍ତା ରାନ୍ଧସି, ସେଥିଲାଗି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଏଖେନ୍ ମୁଇଁ ଇଏ ଦେଇ ଦଉଛେଁ ମ୍ୟୁଜିକ୍।
ଆର୍ ଦେଖୁନ୍, ଇଟା ପଣସ ତରକାରୀ ରେଡ଼ି ନିହା ହୁଏନ, ଇଟା କାଁ କହିବି କି ମସଲା ରେଡ଼ି ହେଇଗଲା ବେଲେ ମୁଇଁ ଏଥି ପଣସକେ ପକେଇଦେଲି। ଦେଖୁନ୍ ଟିକେ, ଆପଣମାନେ ଦେଖିକିରି ଜାନିପାରୁଥିବେ ଟିକେ ସିଝି ଯାଇଛେ ପଣସଟା କହିକିରି। ଜଷ୍ଟ ଆଉ ଗୋଟେ ସିଟି ଏକ୍ସଟ୍ରା ହେଇଗଲା ମୋର୍, ଫିର୍ ବି ଚଲବା। ଭଲ୍ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଘାଏ ରାନ୍ଧିକିନା ଟେଷ୍ଟ କରବେ ଚନା ଦାଇଲ ଦେଇକିନା ପଣସ ତରକାରୀ। ଆଉ ଜାଣିଥିବେ ଆପଣମାନେ ବି, କିନ୍ତୁ ମୁଇଁ ଯେନ୍ଟା ଜାଣିଛେ ସେଟା ମୋର୍ ଲାଗି ନୂଆ ଏ କହୁଁ ତ ମୁଇଁ ସେଟା ଆପଣମାନକେ ସାଙ୍ଗେ ସେୟାର କରୁଛେଁ। ତାରପରେ ମୋର୍ ଫେଭରେଟ୍ ତରକାରୀ ରାନ୍ଧିଥିଲି, ଯେନ୍ଟାକି ଆମିଲ ଝୋଲ। ଆଉ ଆଜିର୍ ଖାନା ପିନା ଥି ବେଶୀ କିଛି ନି ରାନ୍ଧି କହୁଁ, ପଣସ ତରକାରୀ, ଆମିଲ ଝୋଲ। ଦେଖୁନ୍, ଆମିଲକେ ଦେଖିକିରି କିନି ମତେ ମୋର୍ ମୁହଁ ଥି ଏଖେନ୍ ଭଏସ୍ ଓଭର୍ ଦେଲା ବେଲେ ପାଏନ୍ ଆସିଯାଉଛେ। ଆମୁଲକେ ଦେଖୁନ୍ କେନ୍ତା ଦିଶୁଛେ, ବଢ଼ିଆ ଲାଗ୍ସି। ଆଉ ତାରପରେ ସଲାଡ଼ କାଟିଥିଲି, ଦାଏଲ୍ ଆଉ ଭାତ, ହେଟା ଆଉ ନି ଦେଖେନ ଆପଣମାନକେ। ଆଉ ଦେଖୁନ୍, ସେ ପାଣ୍ଡେ ମ୍ୟାଡ଼ାମ୍ ନେ ପଚରାବାର୍ ଲାଗି ଯାଇଥିଲୁ ମୋର୍ ରିପୋର୍ଟ ବେଲେ ଆମର୍ ମେଡ଼ିସିନ ଦୁକାନ ଯେନ୍ ଅଛେ, ଅଙ୍କିତା ମେଡ଼ିକାଲ ଷ୍ଟୋର୍, ସିନେମା ହଲ୍ ରୋଡ଼ରେ ଅଛେ। ଆଉ ଇନେ ସବୁ ଟାଇପ୍ର ମେଡ଼ିସିନ ମିଲ୍ସି। ଆଉ ଆମେ ଇନୁ ହିଁ ମେଡ଼ିସିନ ନେସୁଁ। ଆଉ ଗୋଟେ ବି ଦୁକାନ ଅଛେ, ସେନୁ ବି ନେସୁଁ, ଆଉ ଇମାନଙ୍କରନୁ ବି ନେସୁଁ। ଆଉ ଇମାନେ ମୋର୍ ଗୋଟେ ସବସ୍କ୍ରାଇବର୍ ହେତ୍କି ବେଲେ ମୋର୍ ଭିଡ଼ିଓ ନ ଦେଖୁଥିଲେ ବେଲେ ଆଜ୍ଞା କହିଲେ ତାଙ୍କର ବି ଭିଡ଼ିଓ ଟିକେ କର, ଆଉ ଇନେ ସବୁ ପ୍ରକାର ମେଡ଼ିସିନ ମିଲ୍ସି କହିକିରି କହିଲେ ବେଲେ ମୁଇଁ ଫେର୍ ତାଙ୍କର ଭିଡ଼ିଓ କରଲି। ଆଉ ଆପଣମାନେ ଯଦି ସୁନ୍ଦରଗଡ଼ ରାନ୍ଧ ବେଲେ ଆସିବେ, ସିନେମା ହଲ୍ ରୋଡ଼ ନେ ଅଛି ଅଙ୍କିତା ମେଡ଼ିକାଲ ଷ୍ଟୋର୍। ଆଉ ଇନୁ ସବୁ ଟାଇପ୍ର ମେଡ଼ିସିନ ନେଇପାରବେ। ବାବୁ ବି ଯାଇଥିଲା, ଭୋକ ଲାଗୁଛେ କହୁଥିଲା। ତାରପରେ କିନି ଫ୍ରେଣ୍ଡସ୍ ଦେଖୁନ୍, ମାନେ ସନ୍ଧ୍ୟାବେଲେ ମୋର୍ ହାଲତ ଏତ୍କି ଖରାପ ହେଇଗଲା ଯେ ଆଜ୍ଞା ଫିର୍ ସାଙ୍ଗେ ସାଙ୍ଗେ ମୋତେ ଆରୋଗ୍ୟ ନର୍ସିଂ ହୋମ୍ ନେକେ ନେଇକିରି ଆସିଲେ। ଆଉ ଇଟା ଫିର୍ ଇନେ ମୋତେ ଗ୍ୟାଷ୍ଟ୍ରିକ୍ର ଇଞ୍ଜେକ୍ସନ୍ଟେ ଦଉଛନ୍। ଇଟା 9:30 ବଜେ ରାତିର୍ ଭିଡ଼ିଓ ଏ। ଆଉ ଆମର୍ ନେକିନି ସବୁ ମେଡ଼ିକାଲ ଆଉ ମେଡ଼ିକାଲ ଷ୍ଟୋରର ଡାଟା।
କାଲିର ଭିଡ଼ିଓକେ କିନି ମୁଇଁ ଏଣ୍ଡ ନି କରି ବେଲେ ଇଟା ଆଜକା ମୁଇଁ ବସିଗଲି ଏଖେନ୍ ଏଡ଼ିଟିଂ କରବାର୍ ଲାଗି ବେଲେ ଏଣ୍ଡ କରିଦେବି ଭିଡ଼ିଓକେ। ଆଉ ଆପଣମାନକେ କହେବାର୍ ଲାଗି ଯାଉଛେଁ ଯେ ମୁଇଁ କାଣା କହେବାର୍ ଲାଗି ଯାଉଛେଁ କି ଆମେ ଏଦିନ ଯେନ୍ ବୁର୍ଲା ନି ଯାଇଥିଲୁ କେନ୍ ଡକ୍ଟର ଚେକଅପ୍ 1.5 ବର୍ଷ ବାଦ ଯାଇଥିଲୁ, ସେସବୁ କଥା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନି କରି, ସେଥିଲାଗି ସେୟାର କରିଦଉଛେଁ। ବେଲେ ଯଦି କହିଲେ ଡକ୍ଟର ଯେ କିଛି ରିପୋର୍ଟ ଖରାପ ଅଛେ ତମର କହିକିରି କହିଲେ, ଟିକେ ଅକ୍ସିଜେନ୍ ଲେଭେଲ୍ କମୁଛେ, ତାରପରେ ମାନେ ଡୋଜ୍ଟା ଟିକେ ବଢ଼େଇ ଲାଗ୍ବା କହିଲେ। ଯେନ୍ ମେଡ଼ିସିନ୍ ମୋର୍ ସବୁଦିନର ହାଇଡ୍ରୋକ୍ସି ୟୁରିଆ ଖାଏସି, ହେଟା ଡୋଜ୍ ବଢ଼େଇ ଲାଗ୍ବା କହିଲେ। ତାରପରେ ମାନେ ଜଣ୍ଡିସ୍ ବି ଟିକେ ବଢ଼ିଛେ କହିଲେ, କାରଣ ସିକଲିନ୍ ଥିଲେ ଜଣ୍ଡିସ୍ଟା ଥିସି, ହେଟା ତ ଆଏ। ବେଲେ ଡକ୍ଟର କହିଲେ ଟିକେ ବଢ଼ିଛେ ହେଟା, ସେନେ କହିଲେ ବୁର୍ଲାନେ। ତାରପରେ ଅକ୍ସିଜେନ୍ ଲେଭେଲ୍ ବି ଟିକେ କମୁଛେ ମୋର୍, କାଏଁଯେ ରାତି ମୁଇଁ ଟିକେ ଅଣନିଶ୍ୱାସୀ ହଉଛେଁ, ଟିକେ ସେଁ ସେଁ ହଉଛେଁ ବେଲେ ହେନ୍ତା କହିଲେ। ଆଉ କହିଲେ ଯେ ଡକ୍ଟରମାନେ ସେନେ ସମସ୍ତେ କଥା ଲାଗି ପକାଲେ ଆଉ କହିଲେ ଯେ ଡୋଜ୍ ସାଙ୍ଗେ ସାଙ୍ଗେ ବଢ଼ାଅ, ଆଉ ଇମାନଙ୍କର 50% ଚାନ୍ସ ଅଛେ କ୍ରାଇସିସ୍ ହେବାର୍ ଲାଗି କହିଲେ। ମାନେ ସେଟା କାଣା କି ଦରଦ ବାହାରବାର୍ ଲାଗି କହିଲେ। ହେନ୍ତା ହି ତ ବଡ଼ିରେ ଟିକେ ଟିକେ ଦରଦ ରହୁଛେ ସବୁବେଲେ, ଏନି ଟାଇମ୍ ଦରଦ ରହୁଛେ, କିନ୍ତୁ ସେ ସବୁକେ ମୁଇଁ ମାନେ ପଛେ ପକେଇ ଦେଇଛେଁ, ଫରକ ନି ପଡ଼ବାର୍ ମତେ କହୁନ୍, ବେଶୀ ହେଇଗଲେ ମୋର୍ ବାହାରି ଯିସି। କିନ୍ତୁ ଆଜ୍ଞା କିନି ବହୁତ ଜବରଦସ୍ତିରେ ହେଟା ମତେ ନେଲେ, ନିହେଲେ ମୁଇଁ ଏଖେନ୍ ନି ଯାଉଁ, ପଛେ ଯିମା, ବାବୁର ଏଖେନ୍ ସ୍କୁଲ୍ ଲାଗି ଫେର୍ ତ ଜାନିଛନ୍ ସବୁ ଘିନା କିନା କେତେ କାମ୍ ଅଛେ, ଏଖେନ୍ ନି ଯାଉଁ, ଗଲେ ଏକାଥରେ 5000 ଟଙ୍କା ଖର୍ଚ୍ଚା ଏ ବେଲେ ନି ଯାଉଁ କହିଲି। କିନ୍ତୁ ଆଜ୍ଞା ନି ମାନଲେ। ତାପରେ ମୋର୍ ମନଟା ବି ଗୋଟେ କେନ୍ତା ଲାଗଲା ଯେ କିଏ ଜାନେ, ଚାଲ ଯାଉଁ କହିଲି। ମୋର୍ ମୁହଁ ବି ପୁରା ଫୁଲା ଫୁଲା ବହୁତ ଲାଗୁଥିଲା। ଦେଖୁନ୍, ଆଜକା ଟିକେ କମିଛେ। କାଁ ଯେ କମିଛେ କି ମୁଇଁ ଡୋଜ୍ଟା ବଢ଼ାଲି ନ, ସେଥିଲାଗି ବୋଲି କମିଛେ ବାଗିର୍ ମତେ ଲାଗୁଛେ କହୁଁ, କିନ୍ତୁ ସେଟା ସବୁ ଉପରବାଲାଙ୍କର ଉପରେ ରହେଲା। କିନ୍ତୁ ଆଜ୍ଞା ଟିକେ ଶୁନିକିରି କିନି ଡକ୍ଟରର କଥା ଟେନସନ୍ ହେଇଯାଇଥିଲେ। ତାରପରେ ଯଦି ମୁଇଁ ଟେନସନ୍ ନେବି କିନି ମୁଇଁ ପଡ଼ିଯିବି, କିନ୍ତୁ ମୋତେ ସାହସ ଦେବାର୍ ଲାଗି ଆଜ୍ଞା ନ ଅଛନ୍, ସେ ହିଁ ସାହସ ଦେସନ୍ ମୋତେ ସବୁବେଲେ। ଆଉ ସେ କହିଲେ ମୋତେ ଯେ ତମେ ଟେନସନ୍ ନି ନିଅ ଆଉ ବିନ୍ଦାସ ରହ, ଯେତେବେଲେ ଯେନ୍ଟା ହେବା ଦେଖାଯିବା, ଆଉ ତମେ ଯଦି ହେରାସମେଣ୍ଟ ହେବ ବେଲେ ମୁଇଁ ବି ହେରାସମେଣ୍ଟ ହେଇଯିବି, ଆଉ ଜାଣିଛ ତ ତମର୍ ଲାଗି ମୁଇଁ, ମୋର୍ ଲାଗି ତମେ, ଏନ୍ତା କହିକିରି ଆମେ ଦୁଇ ଜଣଟା କଥା ଲାଗଲୁ। ଆଉ ଧନ୍ୟବାଦ ଦେବାର୍ ଲାଗି ପଡ଼ବା ଆଜ୍ଞାକେ କି ମାନେ ଏତ୍କି ଦୁଃଖ ବେମାର ଅଲଗା ଲୋକ୍ ଗୁଟେ ବେଲେ ତ ଭାଗ କହିକିରି ମତେ କହେତାନ, ଆଇନେ ନିର କହେତା, କିନ୍ତୁ ଧନ୍ୟବାଦ ଦେବାର୍ ଲାଗି ପଡ଼ବା। ସେ ମତେ ଏତ୍କି ସଙ୍ଖଲିକିରି ଏତ୍କି ମାନେ ଭଲ୍ କରି ମତେ ରଖିଛନ୍, କେନି ଜିନିଷ୍ ଥି ମୋର୍ କମି ନି ରଖି। ମେଡ଼ିସିନ୍ ପତର୍ ତ ମୋର୍ ଶୁନବେ ବେଲେ ଆପଣମାନେ ବାପରେ କହେବେ। ମାନେ ଫ୍ରି ମେଡ଼ିସିନ୍ ଯେନ୍ଟା ଚାଲୁଛେ ଚାଲୁଛେ, ଅପରେସନ୍ ପରେ ଯେନ୍ ଆମେ ଆସ୍ଲୁ ଆଉ ଯେନ୍ ମେଡ଼ିସିନ୍ ମାନେ ମୋର୍ ସେ ଯେ ହାଡ଼ ଗୋଡ଼ର ଯେନ୍ ମେଡ଼ିସିନ୍ ଅଛେ, ହେଟା ତ ମନ୍ଥଲି 2000 ଟଙ୍କା, 3000 ଟଙ୍କା ପଡ଼ିଯିସି। କିନ୍ତୁ ଇ ଯେନ୍ ସିକଲିନ୍ ବେମାର ଫୋଲିକ୍ ଏସିଡ଼୍, ହାଇଡ୍ରୋକ୍ସି ୟୁରିଆ ଏଗୁଡ଼ା ଫ୍ରି ଥି ଅଛେ କହୁଁ, ସେଟା ଟୋଟାଲ୍ ଫ୍ରି ଏ। ସେନେ କିନି ଟେଷ୍ଟ କରବାର୍ ବି ଫ୍ରି ଏ, କିନ୍ତୁ 2 ଦିନ ଲାଗିଯିସି କହୁଁ। ଆଜ୍ ଯିବେ ଟେଷ୍ଟ କରବେ ବେଲେ କାଲ୍ ରିପୋର୍ଟ, ବେଲେ 2 ଥର ଯିବେ ଆଇବେ ହେଇ ତ ପଇସା ଖର୍ଚ୍ଚ ହେବା ବେଲେ ହେଥିର୍ଲାଗି ଆମେ ପ୍ରାଇଭେଟ୍ ଟେଷ୍ଟ କରି ପକାସୁଁ। ସେ ଜିନିଷ୍ ମାନେ ମୁଇଁ ଆପଣମାନକେ ନି କହିଥିଲି ବେଲେ ହେଟା ଟିକେ କହିଦେସି କହିଲି। ଆଉ ଏଖେନ୍ ମୁଇଁ ଭାବୁଛେଁ ମୋର୍ ନିଜର୍ ଦେହେ ନିଜେ ଯଦି ମୁଇଁ କେୟାର୍ ନି ନେବି ବେଲେ କିନି ବଡ଼ା ଅସୁବିଧା ହେଇପାରେ ଆଗ୍କେ ବାଗି ଲାଗୁଛେ ମତେ, ମାନେ ମୁଇଁ ଜାନି ପକାଲି ନ କହୁନ୍ ବେଲେ ସେଥିର୍ଲାଗି କିନି ମୁଇଁ ଏଖେନ୍ ଟିକେ ମୁଇଁ କେୟାର୍ ନେବି ମୋର୍ ଦେହଟା। ତାପରେ ଖାନା ପିନା ବି ମତେ ଏଖେନ୍ ମୁଇଁ ଯେନ୍ ୟୁରିକ୍ ଏସିଡ଼୍ ବଢ଼ିଛେ କହିକିରି ସବୁ ପ୍ରୋଟିନ୍ ଜିନିଷ୍ ଛାଡ଼ି ଦେଇଥିଲି, ଯେନ୍ତାକି ଦାଏଲ୍ ଶାଗ୍ ବି ଖାଉଥିଲି ଜଷ୍ଟ ଟିକେ ଟିକେ, ଏନ୍ତା ସବୁ ଚିକେନ୍ ଛାଡ଼ି ଦେଇଥିଲି। କିନ୍ତୁ ମତେ କିନି ସେନେ ଡକ୍ଟର ଜୋର୍ ଗାଏଲ୍ ଲାଗଲେ, ତମେ ଯଦି ପ୍ରୋଟିନ୍ ଛାଡ଼ିଦେବ ତମର ତ 50ଟା ବେମାର୍ ଅଛେ, ଆଉ ତମେ ଯଦି ଛାଡ଼ିଦେବ ପ୍ରୋଟିନ୍ ହେଲେ କେନ୍ତା ହେବା, ତମେ ସବୁ ଖାଏବ କହିକିରି କହିଲେ, ସବୁ ଜିନିଷ୍ ଟିକେ ଟିକେ ଖାଏବ ଆଉ ନି ଭାବ କି ମତେ ବେମାର୍ ଅଛି କହିକିରି। ତାର୍ପରେ ହେନେ କିନି ସବୁ ରିସର୍ଚ୍ଚ ହଉଛେ କିନି ସିକଲିନ୍ ବେମାର୍ ବିଷୟରେ ବୋଲେ ଆଉ ବି ଏତେ କିଛି ନି ବତାଲେ। ତାପରେ ଭିଟାମିନ୍ ଟିକେ ଖାଇବ କହିଲେ। ବେଲେ ଆମର୍ ତ ଯେନିନେ ବି ଯେନ୍ ଡକ୍ଟର ଆମେ ଦେଖାମୁ କି ଡକ୍ଟର ନେ ଯିବାର ଆଗରୁ ଆମର୍ ପାଣ୍ଡେ ମ୍ୟାଡ଼ାମ୍ ଅଛନ୍ ଯେନ୍ ସୁବାସିନୀ ପାଣ୍ଡେ, ତାଙ୍କର୍ ସାଙ୍ଗେ ଆମେ ଡିସ୍କସ୍ କରସୁଁ। ତାପରେ ଆମେ କିନି ଯାଇଥିଲୁ ଏଟା କାଲ୍କେ ମ୍ୟାଡ଼ାମ୍ ନେକି। ଆଉ କାଲ୍ ବି ମତେ ଟିକେ ଖୁବ୍ ଭଲ୍ ନି ଲାଗ୍ଲା, ଗ୍ୟାସ୍ ଫ୍ୟାସ୍ ବଢ଼ିଗଲା, ଖୁବ୍ ଭଲ୍ ନି ଲାଗ୍ଲା ପୁରା ମତେ। ବେଲେ ମ୍ୟାଡ଼ାମ୍ ନେକେ ଗଲୁ, ବେଲେ ମ୍ୟାଡ଼ାମ୍ ସବୁ ବତେଇଦେଲେ ଇଟା ଏନ୍ତା ଅଛି ସେନ୍ତା ଅଛି। ଆଉ ବି ମ୍ୟାଡ଼ାମ୍ ଟିକେ ମେଡ଼ିସିନ୍ ବଢ଼େଇଛନ୍, ଟିକେ ସେଁ ସେଁ ହଉଛେ କିନି ବେଲେ ଟିକେ ମେଡ଼ିସିନ୍ ମ୍ୟାଡ଼ାମ୍ ବି ବଢ଼େଇଛନ୍। ଆଉ ସବୁ ଦେଖିଲେ ଆଉ କହିଲେ ଯେ ନି ଠିକ୍ ଅଛେ, ଥାଇରଏଡ଼୍ଟା ଲେଭେଲ୍ରେ ଅଛେ କହିଲେ, ଏଟା ଖାଲି ଗୋଟେ ଠିକ୍ ଅଛେ କହିଲେ। ବିଲିରୁବିନ୍ ତ ତମର୍ ଟିକେ ବଢ଼ିକିରି ରହେସି, ଆଟା ବଢ଼ିକିରି ରହେବା, ନିଜେ ନିଜକେ କେୟାର୍ ନେବ ଟିକେ ଭଲ୍କିରି କହିକିରି କହିଲେ। ମ୍ୟାଡ଼ାମ୍ ବି ବଢ଼ିଆ ସବୁ ବତାଲେ। ମ୍ୟାଡ଼ାମ୍ର କଥା ଶୁଣିଲା ପରେ ମୋତେ ଟିକେ ହାଏ ଲାଗ୍ଲା, ଆଉ ନିଲେ ମୋତେ ବୁର୍ଲାର କଥା ଶୁନିକିରି କିନି ପୁରା ନି କହନ୍ତୁ ମୁଇଁ କାଲ୍ କିନି କାନ୍ଦିଛେ। ହେତି ଗୋଟେ ଭିଡ଼ିଓ ବି ବନେଇଥିଲି, କିନ୍ତୁ ମୁଇଁ କାନ୍ଦି ପକାଲି ବେଲେ ଆଉ ମୁଇଁ କିନି ନି ଏନ୍ତା ଭିଡ଼ିଓ ମୁଇଁ ସେୟାର ନି କରେ କହିକିରି କହିଲି, ଆଉ ନି କରି କହୁନ୍। ଆଉ କାଲି ମଝିଆ ନାନୀ ବି ମୋର୍ ଫୋନ୍ କରିଥିଲା, କହିଲି ତାକେ ଏନ୍ତା ଏନ୍ତା କଥା କହିଲି ବେଲେ ସେ କହିଲା ମୁଇଁ ଜାଣିଛେଁ ତୁଇ ପୁରା ସାହସୀ ଆଉ ତୁଇ ଚିନ୍ତା ନି କର, ଚିନ୍ତା ଯଦି କଲୁ ବେଲେ ତୁଇ ଖଟେ ପଡ଼ିଯିବୁ, ଆଉ ଯଦି ମାନେ ଚିନ୍ତା ନି କରବୁ ବିନ୍ଦାସ ରହିବୁ ବେଲେ ତୋର କିଛି ନି ହୁଏ, ହେଟା ମୋର୍ ଆଶା ଅଛି କହିକିରି କହିଲା। ଆଉ ହେନ୍ତା କିଏ କିନି ସାହସ ଦେଲେ ଭଲ୍ ଲାଗ୍ସି। ଆଉ ସାହସ ଦେବାର୍ କଥା କହିଲେ ଆଜ୍ଞା ହିଁ ମୋତେ ବହୁତ ସାହସ ଦଉଛନ୍। ତାର୍ପରେ ସେ କହିଲା ଆଉ ହେନ୍ତା ତ ହେନ୍ତା ଚାଲିଛେ କହୁନ୍। ଆଉ ମୋର୍ ମା ତ ସବୁବେଲେ କହୁଛେ, ସବେ କହୁଛନ୍ ନ କହୁନ୍ ହେନ୍ତା। ଆଉ ଟିକେ ଆଜକା ମୋର୍ ଚେହେରା ଟିକେ ଅଲଗା ଲାଗୁଛେ ଯେ ମତେ କିନି ଟିକେ ଭଲ୍ ଲାଗୁଛେ। ତାରପରେ କାଲ୍ ସନ୍ଧ୍ୟାବେଲେ ଟିକେ ଖୁବ୍ ଇଏ ହେଇଯାଇଥିଲା, ହେଟା ବି ମୁଇଁ ଭିଡ଼ିଓରେ ଦେଇଛେ, ଆପଣମାନେ ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, କଥା ଲାଗିଲେ ତ ବହୁତ କଥା ଲାଗି ହେଇଯିସି। ବେଲେ ଏଖେନ୍ ଫିଲହାଲ ଗୋଡ଼ ହାତ ତ ଦରଦ ହଉଛେ ନା, ଝିମ୍ ଝିମ୍ ହଉଛେ ନା, ଧୀରେ ଧୀରେ କମ୍ବା। ଆଉ ଖାନା ପିନା ଥି ଟିକେ କଣ୍ଟ୍ରୋଲ୍ କରବାର୍ ଲାଗି କହିଲେ କାଣା ପରେ ଜଷ୍ଟ ଟିକେ ଟିକେ ଖାଉଛେ, ଏନ୍ତା ତ ଖାଉଛେ, ଏନ୍ତା ତ ମୁଇଁ ଆପଣମାନେ ମୋର୍ ଖାଇବାର୍ ଦେଖିଛନ୍, ମୁଇଁ ଥାଲି ଥାଲି କୁରି କୁରି ନି ଖାଏ, କିନ୍ତୁ ରାତି ବି ଭାତ ଖାଇ ଦଉଥିଲି, ସେଟା ହିଁ ମୋର୍ ଭୁଲ ଏ। ବୋଲେ ଡକ୍ଟର କହିଲେ, ମ୍ୟାଡ଼ାମ୍ ଇନା କହିଲେ ଭାତକେ କମ୍ ଖାଇବ କହିକିରି, ଆଉ ରୁଟି ଖାଅ ଆଉ ଟିକେ ପନିପରିବା ଟିକେ ବେଶୀ ଖାଅ କହିକିରି କହିଲେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜ୍ଞା ତ ସବୁ ଜିନିଷ୍ ମୋତେ ଯୁଗଉଛନ୍, ଏନ୍ତା ଯୁଗାବେ ବି, ଖାଲି ଭଗବାନଙ୍କର ଆଶୀର୍ବାଦ ଦରକାର, ଭଗବାନଙ୍କର ସାଥ ଦରକାର, ଆଉ ଆପଣମାନଙ୍କର କିନି ଭଲ ପାଇବାର୍ ଆଉ ଆଶୀର୍ବାଦଟା ବେଶୀ ଦରକାର ମୋତେ। ଆଉ ଦେଖନ୍ତୁ ମୁଇଁ କିନି ଭିଡ଼ିଓ କରବାର୍ ଇଏଟା କିନି ଆପଣମାନକେ ତ କହିଛେ ଆଗରୁ ବି। ଆଉ ଦେଖନ୍ତୁ ମୁଇଁ କିନି କେନିନେ କାମ ଧନ୍ଦା ବି କରି ନି ପାରେ, ବେଲେ ମୁଇଁ କେନ୍ତା କିରି ନିଜକେ କିନି ଗୁଟେ କେନ୍ ଜିନିଷ୍ ଥିକେ ଏଙ୍ଗେଜ୍ ରଖ୍ବି କହିକିରି ମୁଇଁ ସେଥିଲାଗି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। କାଁଜେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ବି, ତାର୍ପରେ ମୋର୍ ନୀତିଦିନିଆ ଭ୍ଲଗିଂ ଆପଣମାନକେ ଦେଖାବି, ବେଲେ ମୋର୍ କାଣା କି ସେ ସବୁ ଧ୍ୟାନଟା ଆପଣମାନଙ୍କର ଆଡ଼େ ରହେବା। ମୁଇଁ ଆଜ୍ କାଣା ଭିଡ଼ିଓ କରବି ଯେ କାଲ୍ ସକାଲେ ମୋର୍ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବି, ହେଇ ଜିନିଷଟା ମୋର୍ ଭିତରେ ରହେବା କିନି ବେଲେ ଯାଇକିରି ମୁଇଁ କିନି ପୁରା ଷ୍ଟ୍ରଙ୍ଗ ହେଇଯିବି, ମାନେ ସେ ବେମାର ଚିନ୍ତାଟା ଆଉ ନି ଲାଗେ। କିନ୍ତୁ ଫିର୍ ବି ମୁଇଁ 2 ଦିନ ହେଲାନ ଟିକେ ବେଶୀ ଭାବି ଦଉଛେଁ। କାଲି ତ ଆଜ୍ଞା ଜୋର ଗାଲ ଲାଗିଛନ୍ ମତେ, ତମେ କିଛି ମୁଡ଼େ ଢୁକେଇଛ କିଛି ଢୁକେ। ଆଉ ସତ୍ କଥା, କିଛି ଯଦି ମୋର୍ ମୁଡ଼େ ଢୁକଲା କିନି ବେଲେ ଫଟକିନା ମୁଇଁ ପଡ଼ିଯିସି। ବେଲେ ସେଥିଲାଗି ଭାବୁଥିଲି କାଲିଠୁ ଯେ ମୁଇଁ ଭ୍ଲଗ୍ ବନ୍ଦ କରିଦେବି ଆଉ ଭ୍ଲଗ୍ ନି କରେ କହିକିନା ମୁଇଁ ଭାବୁଥିଲି, କିନ୍ତୁ ନି, ସେଟା ମୋର୍ ଲାଗି ଭୁଲ ଧାରଣା ଏ। ସେ କେବେ ମୁଇଁ ପଇସା ପାଇବି, କେବେ ସକ୍ସେସ୍ ହେବି, ସେଟା ଛାଡ଼ି ଦଉଁ, ମୋତେ ସେ ସବୁ ଚିନ୍ତା ନି ନା। ବାକି ମୋର୍ କାଣା ଇଏ ଅଛି କି ମୁଇଁ କେନ୍ ଆଡ଼େ ଗୋଟେ ଲାଗିକିରି ରହିବି ଯେ ମୋତେ ଟେନସନ୍ ନି ଲାଗେ କିଛି। 12 ଲୋକ 12ଟା କଥା କହୁଥାନ୍ତୁ ନ, କାଁ ଫରକ ପଡ଼ୁଛି। ଆଜ୍ଞାକେ ତ ବହୁତ ଲୋକ କମେଣ୍ଟ କରିକିନା କହେସନ୍, କିନ୍ତୁ ଆଜ୍ଞା କହେସନ୍ ଯେ ଆଜ୍ଞା କହେସନ୍, ମୁଇଁ ତମକେ କିଛି ନି କହେବାର୍, ତମେ କିଛି ଇଏ ନି କରବ। ମତେ ବି କେତେ କମେଣ୍ଟ ମିଲସି, କିନ୍ତୁ ଛାଡ଼, ଆଦେ କ୍ୟାମେରାମ୍ୟାନ୍ ଆଏଲା, ଆଦେ ଇଏ ଆଏଲା, ସେ ଆଏଲା, କେତେ କଥା କହେସନ୍। କହୁଥାଉଁ ପଛାଡ଼େ ଯିଏ କହୁଛନ୍। ମୋର୍ ତ କାଁ ଥିଲା କି ମୁଇଁ ଭିଡ଼ିଓ କରୁଛେଁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଉ ମୁଇଁ ନିଜେ ଜାନିଛେଁ, ଆଜ୍ଞା ଜାନିଛନ୍, ମୁଇଁ କିଛି ଖରାପ କାମ ନି କରବାର୍ ଯେ ମତେ ଇଏ ଲାଗ୍ବା। ମୁଇଁ ମୋର୍ ଡାଟା ସାରୁଛେଁ, ଡାଟା ଗୁରା ମୋର୍ ଲ୍ୟାପ୍ସ ଯାଉଥିଲା, ମୁଇଁ ମୋର୍ ଡାଟା ସାରୁଛେଁ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ମୁଇଁ ମୋର୍ ଘରର୍ କଥା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଜି ଲାଗି ଏତ୍କି କଥା ଲାଗଲେ ଇଏ ଫିର୍ ବି ଦେଖୁନ୍ 8 ମିନିଟ୍ ରହିଗଲାନ, ଭିଡ଼ିଓ ଲମ୍ବା ହେଇଯିବା। ପ୍ଲିଜ୍ ବୋର୍ ନି ହେବେ, ଯଦି କିଛି ଭୁଲ କହିଥିବି ହେଲେ ସେଥିଲାଗି ମୋତେ ମାଫ କରବେ। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, କିଛି ନୂଆ ନେଇକିରି ଆସିବି, ଚେଷ୍ଟା କରିବି।